ଗତକାଲିର ସମ୍ବଲପୁର ଘଟଣା ତାର ସଦ୍ୟ ନମୁନା। ଝାରସୁଗୁଡ଼ାର ପଡ଼ିଶା ସହର, ଓଡ଼ିଶାର ଏକ ପ୍ରକାର ଅନ୍ୟତମ ସାଂସ୍କୃତିକ କେନ୍ଦ୍ର ସମ୍ବଲପୁର ମା ସମଲେଇଙ୍କ ସହରରେ ଗତକାଲି ଅଭାବନୀୟ ପରିସ୍ଥିତି ହେଇଛି। ବର୍ଷ ବର୍ଷ ଧରିକି ହନୁମାନ ଜୟନ୍ତୀ ସମ୍ବଲପୁରର ଲୋକମାନେ ବଡ଼ ଉତ୍ସାହର ସହ ପାଳନ କରନ୍ତି। ଗତକାଲି ସେଇଠି ତାର ପ୍ରସ୍ତୁତି ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ସେ ଆକ୍ରମଣର ଶିକାର ହେଇଛି। ପୋଲିସର କର୍ମଚାରୀମାନେ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛନ୍ତି, ଲହୁ ଲୁହାଣ ହେଇଛନ୍ତି। ଏଗୁଡ଼ିକ ପ୍ରମାଣିତ କରୁଛି ଓଡ଼ିଶାର ଆଇନ ଶୃଙ୍ଖଳାର ପରିସ୍ଥିତି କ'ଣ। ମୁଁ ଜାଣେ ଇଏ ବକ୍ତବ୍ୟ ଯେତେବେଳେ ଆପଣମାନେ ଦେଖେଇବେ, ଶାସକ ଦଳର ସ୍ତାବକ ଭାଇ ଭଉଣୀମାନେ ଗର୍ଜନ କରିବା ଆରମ୍ଭ କରିବେ, ଯେମିତି ତାଙ୍କ ଅପାରଗତା ପାଇଁ 4.5 କୋଟି ଓଡ଼ିଆ ଲୋକ ହିଁ ଦାୟୀ ହେବେ। ଏମାନେ ଶାସନ ଚଲେଇ ପାରିବେନି। ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବ, ସେଇ ସହରରେ କିଶୋର ବାଳକର ଅପହରଣ ହେବ, ହତ୍ୟା ହେବ, ତାର ବାପାର ଆକୁଳ ନିବେଦନ ଅଡ଼ିଓ ଭାଇରାଲ ହେଉଛି ଆପଣମାନଙ୍କର ଗଣମାଧ୍ୟମରେ। ପବିତ୍ର ହନୁମାନ ଜୟନ୍ତୀର ପ୍ରସ୍ତୁତି ପର୍ବରେ ପୋଲିସ ଲହୁ ଲୁହାଣ ହେବ, ଜନତା ଲହୁ ଲୁହାଣ ହେବେ। ମୋ ପାଖରେ ଯାହା ଖବର, ମୋର ବନ୍ଧୁ ସେ ସହରର ଜଣେ ବରିଷ୍ଠ ବ୍ୟକ୍ତି ଦାମୋଦର କର ବଡ଼ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ମୁଁ ତାଙ୍କର ପରିବାର ସାଙ୍ଗରେ କଥାବାର୍ତ୍ତା ହେଇଛି, ତାଙ୍କ ଅବସ୍ଥା ଗୁରୁତର ଅଛି। ସବୁଠୁ ବଡ଼ ଚିନ୍ତାଜନକ, ପୋଲିସ ନିଜେ କ୍ଷତିଗ୍ରସ୍ତ ହେଇଛି। ଇଏ ଓଡ଼ିଶାର ଆଜି ମୂଳ ପ୍ରସଙ୍ଗ ହେଇଛି। ଗରିବ ଲୋକର ହିତ, ଗରିବ ଲୋକର ସ୍ୱାର୍ଥ ଆଜି ଓଡ଼ିଶାରେ ବୁଝାମଣା ହେଉଛି। ପଛୁଆ ଜାତି ହଉ, ଆଦିବାସୀ ହଉ, ବଞ୍ଚିତ ବର୍ଗ ଲୋକ ହୁଅନ୍ତୁ, ଅନୁସୂଚିତ ଜାତି ଲୋକ ହୁଅନ୍ତୁ, ଆଜି ସବୁଠୁ କ୍ଷତିରେ ଅଛନ୍ତି। ଏ ସବୁଗୁଡ଼ିକ ନିର୍ବାଚନରେ ପ୍ରସଙ୍ଗ ହେବ। ବିଶେଷ କରିକି ମୁଁ ସମ୍ବଲପୁର ସହରର ସ୍ଥିତି ପାଇଁ ରାଜ୍ୟ ସରକାରଙ୍କର ଅପାରଗତାକୁ ନିନ୍ଦା କରୁଛି। ସମ୍ବଲପୁରର ସବୁ ବର୍ଗର ନାଗରିକମାନଙ୍କୁ ନିବେଦନ କରୁଛି ଶାନ୍ତି ବଜାୟ ରଖିବା ପାଇଁ, ଭାଇଚାରା ବଜାୟ ରଖିବା ପାଇଁ। କିନ୍ତୁ ପୋଲିସ ଉପରେ ଆକ୍ରମଣ ଯେତେବେଳେ ହେଉଛି, ଇଏ ରାଜ୍ୟ ଶାସନର ଅପାରଗତାର ଚରମ ନିଦର୍ଶନ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.